ବନ୍ଦିନା, ତତେ କାଲି କହିଲି ଗୋଟେ, ମତେ କଣ ଗୋଟେ ଦେଲୁ କରିକି ଖାଇବା। ଗୋଟେ ମାର୍କେଟରୁ ଆଣିକି ମତେ ଦେଇଦେଲୁ ଖାଇବାକୁ। କଣ ଗୋଟେ ବନେଇବା ବ୍ୟବସ୍ଥା କରୁନୁ, ଗୋଟେ ବନେଇକି ଖାଇବା।
କଣ ଅଛି? ମ୍ୟାଗି ଥିଲା, ମ୍ୟାଗି ବନେଇଦେବି।
ମତେ ସେ ମ୍ୟାଗି ଗୁଡାକ ଭଲ ଲାଗେନି ଖାଇବାକୁ, ମୁଁ ଖାଏ।
ମତେ ସବୁବେଳେ କୁହେ, ଦେଖିବା କେମିତି ତୁ ଖାଇବୁନି। ଆଜି ମୁଁ ଏମିତି କରିକି ଦେବି, ଦେଖିବା କେମିତି ମମି ଖାଇବନି। ଏଠି ଆସିଲା ମ୍ୟାଗି, ଏଠି ଆସିଲା କାକୁଡି, ଏଠି ଆସିଲା ପିଆଜ, ଏଠି ଆସିଲା ଟମାଟୋ, ଏଠି ଆସିଲା ଧନିଆ ପତ୍ର। ଏବେ ଏସବୁ ପରିବାକୁ ଚୁନ ଚୁନ କରି କାଟି ନେବା। ଏବେ ଆମେ ଗ୍ୟାସରେ ବସେଇବା ଗୋଟେ କଡେଇ। ମ୍ୟାଗି କି ଚୁନା କରିକି କଡେଇରେ ପକେଇଦବା। ସେଥିରେ ଆମେ ଅଧ ଚାମଚ ତେଲ ପକେଇଦବା। ତାପରେ ନାଲି ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ମ୍ୟାଗି ଆମର ପୁରା ଗୋଲ୍ଡେନ ବ୍ରାଉନ ହେଇ ଆସିଲାଣି। ଏବେ ଆମେ ଗୋଟେ ଜାଗାକୁ କାଢି ନେବା। ଏବେ ଆମେ ଯୋଉ ପରିବା କାଟିକି ରଖିଥିଲେ, ତାକୁ ସବୁ ଏଥିରେ ପକେଇ ନେବା। ତାପରେ ଆମେ ସେଥିରେ ଟିକେ ବିଟ୍ ଲୁଣ ଛିଞ୍ଚି ଦବା, ଫାଳେ ଲେମ୍ବୁ ସେଥିରେ ଚୁପୁଡ଼ି ଦବା। ଯୋଉ ମ୍ୟାଗି ମସଲାଟା ବାହାରିଥିଲା, ତାକୁ ବି ସେଥିରେ ପକେଇଦବା। ଅଳ୍ପ ଲଙ୍କା ଗୁଣ୍ଡ ତାପରେ ଛିଞ୍ଚି ଦବା। ଏବେ ତାକୁ ଆମେ ଚାମଚରେ ଭଲସେ ଗୋଳେଇକି ମିଶେଇ ଦବା। ମମି, ଭଲ ଲାଗିବନି ବୋଲି କହୁଥିଲୁ ଟି, ନେ ଏଇଟା ଟେଷ୍ଟ କରିକି କହ କେମିତି ଲାଗୁଛି।
ଦେ, ଆଜି ତାକୁ ମୁଁ ବରାଦ କରି ନ କଲେ ସେ ଜାଣିବ କେମିତି? ଯାଉ, ଆଜି ଗୋଟେ ବନେଇଛୁ ମନ ପସନ୍ଦ ଖାଇବା।
ଦେ। ବଢିଆ ହେଇଛି।
ହୁଁ, ଭଲ ହେଇଛି ଆଜି।